ପ୍ରବାହମାନ ଧାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କିଅବା ସ୍ୱର୍ଗରୁ ହୋଇ ଅଛି ପତନ। ନୀଳ ନଗେ ସୁରେନ୍ଦ୍ର ମଣି ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ମଣି। ସତେ ଯେମିତି ଏ କଳା ସାମନ୍ତ ଆସୁନାହାନ୍ତି ଯେ କାଳିନ୍ଦୀର କଲ୍ଲୋଳିତ କିଲାଳ କମନୀୟ କୁତୁକରେ କେନ୍ଦ୍ରୀଭୂତ ନୀଳାଦ୍ରି ମଣ୍ଡଳ, ସତେ ଯେମିତି ମହାର୍ଘମଣି ମଞ୍ଜୁସାର ଅବରୋଧ ଭେଦନ କରି ଅମରାବତୀରୁ ଭୂପତିତ ହେଉଛି ମହୋଜ୍ୱଳ ଇନ୍ଦ୍ର ନୀଳମଣିର ସାଟୋପ ପଟଳି। ସତେ ଯେମିତି ଅଞ୍ଜନାଦ୍ରିର ମହୋଦର ଗୌହରକୁ ଅତିକ୍ରମ କରି ବୀର ବିକ୍ରମ ଠାଣିରେ ମଦ ବିଘୂର୍ଣ୍ଣିତ ପଦପାତ ପୂର୍ବକ ନୀଳ ଶୈଳ ପ୍ରବଳ ମତ୍ତ ବାରଣ 22 ପାବଚ୍ଛର ଶିଳା ଅୟନକୁ ଅତିକ୍ରମ କରି ପଲାସି ଆସୁଛନ୍ତି ନନ୍ଦିଘୋଷ ରଥର ସମ୍ମୁଖ ଭାଗକୁ ଚାରମାଳ ଆରୋହଣ କରିବେ। କହିଲେ ପ୍ରଭୁ, ଆପଣ ଏଇ ଯେଉଁ ଦିବ୍ୟ ଲୀଳାରେ ଆଜି ଭକ୍ତକୁ ଦର୍ଶନ ଦେଉଛନ୍ତି ପହଣ୍ଡି, ଭକ୍ତ ସମୁଦାୟ ଉତ୍କଣ୍ଠିତ ଚିନ୍ତନରେ ବିସ୍ଫାରିତ ନେତ୍ରରେ ଉତ୍କର୍ଣ୍ଣ ହେଇ ଆପଣଙ୍କର ଏ ଦିବ୍ୟ ଲୀଳା ବିଳାସର ଛବି ଏବଂ କଥାକୁ ଶୁଣିବା ପାଇଁ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଅପେକ୍ଷା ରଖିଥିଲେ। ଦୀର୍ଘ ଦିନର ବିରହ ପରେ ମହାପ୍ରଭୁଙ୍କୁ ଆଜି ଆଖି ପୂରେଇ ଦେଖିବାର ଏଇ ଯେଉଁ ସୁନ୍ଦର ଅବକାଶ ତିଆରି ହେଇଛି, ତାକୁ ବା କିଏ ହାତଛଡ଼ା କରିବ? ସେ ଦୃଷ୍ଟି ଦୃଷ୍ଟି ନୁହେଁ ଯିଏ ଆପଣଙ୍କର ଇଏ ବିସ୍ଫାରିତ ପଦ୍ମ ପଲାଶ ଲୋଚନକୁ ଥରେ ମାତ୍ର ଚାହିଁ ନାହିଁ ପ୍ରଭୁ। ସେ ଦୃଷ୍ଟି ଦୃଷ୍ଟି ନୁହେଁ ଯିଏ ଆପଣଙ୍କର କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ, ଏଇ ଯେଉଁ ସୁନ୍ଦର ଆପଣଙ୍କର ରୂପଚ୍ଛଟା, ତାକୁ କିଏ ନ ଦେଖିବ? ଏଭଳି କୌଣସି ବ୍ୟକ୍ତି ଯିଏ ଧୈର୍ଯ୍ୟ ଧରି ରହିପାରିବ, ଏକଥା କେହି ନାହିଁ। ତେଣୁ ଏଇ ପ୍ରକାରର ଯେଉଁ ଦିବ୍ୟତା ଆପଣଙ୍କ ପାଖରେ ଅଛି, ଆପଣ ଏକାବେଳେ ଆକର୍ଷିତ କରିପାରନ୍ତି ଆପଣଙ୍କ ଦୃଷ୍ଟି ରଜ୍ଜୁରେ। ଆପଣଙ୍କ ଦର୍ଶନ ଏଭଳି ଏକ ଆକର୍ଷଣୀ ରଜ୍ଜୁ, ଯାହାକୁ ଜଣେ ଯଦି ଥରେ ଧରିଲା ସେ ବିନା ଆକର୍ଷଣରେ ରହିପାରିବ ନାହିଁ। ପ୍ରଭୁ, ଆପଣଙ୍କର ବିସ୍ଫାରିତ ପଦ୍ମ ପଲାଶ ଲୋଚନକୁ ଥରେ ମାତ୍ର ଚାହିଁଦେଲେ କ'ଣ ହୁଏ ନା, ଦାରୁଣାତ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାଦ ଦାରୁ ରୂପଂ ହି ପରବ୍ରହ୍ମା ଭିଧୀୟତେ। ଆପଣ ସେଇ ପରବ୍ରହ୍ମ ଯିଏ ଗୋଟିଏ ଆଖିରେ ସମସ୍ତଙ୍କର ଦୁଃଖକୁ ଦାରଣ କରନ୍ତି, ଆଉ ଗୋଟିଏ ଆଖିରେ ସମସ୍ତଙ୍କୁ ଆନନ୍ଦ ବିତରଣ କରନ୍ତି ବୋଲି ଆପଣ ଦାରୁ ବିଗ୍ରହରେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ। କିନ୍ତୁ ଆପଣ ଆଜି ପରା ସପାଦ ଗମନ କଲା ଭଳି ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବାନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ଆପଣ ପଦପାତ ପୂର୍ବକ ପଦହିଣ୍ଡନ ଗତିରେ ଆସୁଛନ୍ତି। ଆଜି କିଏ କହିବେନି ଆପଣଙ୍କର ପାଦ ନାହିଁ ବୋଲି। ଆମେ ତତ୍ତ୍ୱରେ ଯାହା କହିଲେ ବି, ଯାହା ବୁଝିଲେ ବି, ସାଧାରଣ ଭକ୍ତ ଆଖିରେ ଆପଣ ଆଜି ସପାଦ ବିଗ୍ରହରେ ସତେ ଯେମିତି ଏ ଧରଣୀକୁ ପବିତ୍ରିତ କରି ଆପଣଙ୍କର ପଦପୁଣ୍ଡରୀକର ସ୍ପର୍ଶରେ ସମସ୍ତଙ୍କୁ ପୁଲକିତ କରି ସମଗ୍ର ବିଶ୍ୱକୁ ଉଲ୍ଲସିତ କରି ଆପଣ ଆସୁଛନ୍ତି ସିଂହ ବିକ୍ରମ ଠାଣିରେ। ହେ ନୀଳାହାର୍ଯ୍ୟ, ହେ ନୀଳାହାର୍ଯ୍ୟର ହର୍ଯ୍ୟକ୍ଷରାଟ, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଇଏ ସୁନ୍ଦର ଟାହିଆ, ଇଏ ମାଧବୀ ଲତାର ବେଷ୍ଟନୀ ଭିତରେ ବିଭିନ୍ନ ପ୍ରକାରର ପୁଷ୍ପାଭରଣରେ ସୋଲ ଫୁଲ, ବାଉଁଶ ପାତି ଏବଂ ପାନପତ୍ର, ଅମୃତ ଭଣ୍ଡି ଇତ୍ୟାଦିର ସଂଯୋଗରେ ସୁନ୍ଦର ଭାବରେ ଟାହିଆ ରାଘବ ଦାସ ମଠ ପ୍ରସ୍ତୁତ ଟାହିଆ, ଉପରେ ସୁନାର ଦୁବକେରି, ତଳେ ତୁଳସୀର ଦଳ। ମହାପ୍ରଭୁ ଏଇଭଳି ଏକ ଦିବ୍ୟ ଟାହିଆକୁ କିରୀଟ ଭାବରେ ଏବଂ କେମିତି ଦେଖାଯାଉଛନ୍ତି ପ୍ରଭୁ?
ଶ୍ରୀନୀଳାଚଳ ଚୂଳ, ଶ୍ରୀନୀଳାଚଳ ଚାରୁ ଚୂଳ ବିଳସଲ ଲୀଳା ଗୁହା ଭ୍ୟନ୍ତରା ନିର୍ଯାତ ସବଳ ସ କିରୀଟକ ସଟା ସମ୍ଭାର ସମ୍ଭାସିତ ଲୋକାନା ମଘରୋଗ ଦୁର୍ଘଟ ଘଟା ଦୁର୍ଦାନ୍ତ ଦନ୍ତା ବଳ ପ୍ରଧ୍ୱସ୍ପ୍ରଧ୍ୱଂସୀ ପ୍ରତନୌତୁ ନ ସମସିତା ହାର୍ଜିକ ହର୍ଜକ୍ଷରାଟ। ଆପଣ ନୀଳା ହାର୍ଯ୍ୟର, ଅସିତ ହାର୍ଯ୍ୟର, ଅସିତ ଗିରିର, ନୀଳ ଶୈଳର ଆପଣ ହର୍ଯ୍ୟକ୍ଷରାଟ ସିଂହରାଜ ଭଳି ଆପଣ ବିକ୍ରମରେ ଆସୁଛନ୍ତି। କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି ଆପଣ ଆଜି ସେଇ କଳା ସିଂହ ଭାବରେ କ'ଣ ଦଳନ କରିବା ପାଇଁ ଆସୁଛନ୍ତି ନା ଲୋକାନାଂ ଅଘ ରୋଗ ଦୁର୍ଘଟ ଘଟା, ଅଘ ରୋଗ ଦୁର୍ଘଟ ଯେତେ ପ୍ରକାରର ବିପାକ ଅଛି ସେଇଭଳି ଦନ୍ତାବଳମାନଙ୍କୁ ବିଦୀର୍ଣ୍ଣ କରିବା ପାଇଁ ଆପଣ ଆଜି ଉଲ୍ଲସିତ ଭାବରେ ସିଂହ ବିକ୍ରମ ଠାଣିରେ ନନ୍ଦିଘୋଷ ମୁହ ରଥକୁ ମୁହଁ କରି ଚାରମାଳ ଆରୋହଣ କରିବା ପାଇଁ ଉପକ୍ରମ କରୁଛନ୍ତି ପ୍ରଭୁ। ଆଉ ଏଇ ଯେଉଁ ଦୁଇଟି ଭୁଜ, ଇଏ ଭୁଜକୁ କିଏ ଆଶ୍ରା କରନ୍ତି? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଅବା କିଏ ଅବା ମୋଛାର ଦୁଃଖ, ମୋ ଦୁଃଖ ବା କେତେ? ଆପଣଙ୍କର ବିପୁଳ ଭୁଜର ଛାଇରେ ଯିଏ ରହିଯାଏ ସେ ଉଦ୍ଧାର ପାଇଯାଏ। ଦୀନାନା ମୁଦ୍ଧୃତୌ ନାଥ ପ୍ରଳମ୍ବ ଭୁଜ ପଞ୍ଜରମ ଦୀନ ପ୍ରଳମ୍ବ ବାହୁಂ ଦୀନାର୍ତି ପରିତ୍ରାଣ ପରାୟଣମ। ଆପଣଙ୍କର ଭୁଜ ଦୀନମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଏ ଭୁଜର କ'ଣ ଥିଲା କାମ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ବର୍ତ୍ତମାନ ନନ୍ଦିଘୋଷ ରଥର ଚାରମାଳ ଆରୋହଣ କରିବା ପାଇଁ ଉଦ୍ୟତ ସେଇ ନୀଳାଦ୍ରି କେଶରୀ ନୀଳାଦ୍ରି ସିଂହ। କହିଲେ ଏ ଭୁଜ କ'ଣ ନା ଏ ତ ଉଦ୍ୟୌ ଦଶ କଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତି ଛିଦୌ ବୈଦେହୀ କୁଚ କୁମ୍ଭ କୁଙ୍କୁମ ରଜ ସାନ୍ଦ୍ରା ଋଣାଙ୍କାଙ୍କିତୌ ଲୋକତ୍ରାଣ ବିଧାନ ସାଧନ ସମା ସାଧୁ ସବନ ପ୍ରାରମ୍ଭ ଯୂପୌ ଭୁଜୌ ଦେୟାସ୍ତା ମୁରୁ ବିକ୍ରମୌ ରଘୁପତେ ଶ୍ରେୟାଂଶି ଭୂୟାଂଶି ବଃ। ସେଇ ପ୍ରଭୁ ଯିଏ ଆପଣଙ୍କର ଭୁଜ, ଏଇ ଭୁଜ ଦଶକଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତି ଛିଦୌ, ଦଶକଣ୍ଠର ଯୋଉ ବିଂଶ ବାହୁ ବୋଲି ଆମେ କହେ, ତାର ବାହୁ କଦଳୀକୁ କାଟିବା ପାଇଁ ଆପଣଙ୍କ ଏଇ ଭୁଜ ଧନୁ ଧରିଥିଲା, ଶର ଧରିଥିଲା ଦିନେ। ଆପଣଙ୍କର ଏଇ ଭୁଜ ଯିଏ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରିଥିଲା, ଆପଣଙ୍କର ଏଇ ଭୁଜ ଯିଏ ବଂଶୀ ନିନାଦ କରି ନିଶମ୍ୟ ଗୀତಂ ତଦନଙ୍ଗ ବର୍ଦ୍ଧନಂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ଆଜଗ୍ମୁରନ୍ୟୋନ୍ୟମ ଲକ୍ଷିତୋଦ୍ୟମା ସଯତ୍ର କାନ୍ତୋ ଜବଲୋଳ କୁଣ୍ଡଳା। ଆପଣଙ୍କର ସେଇ ଭୁଜରେ ଆପଣ ବଂଶୀ ନିନାଦ କରି କେମିତି ଡାକିଥିଲେ ଗୋପାଙ୍ଗନା ମାନଙ୍କୁ ଏବଂ ସେମାନେ କ'ଣ କହିଲେ? ପତି ସୁତାନ୍ୱୟ ଭ୍ରାତୃ ବାନ୍ଧବା ନତି ବିଲଙ୍ଘ୍ୟତେ ଇତ୍ୟଚ୍ୟୁତା ଗତା ଗତି ବିଦସ୍ତବୋ ଗୀତ ମୋହିତା କିତବ ଯୋଷିତ କସ୍ତ୍ୟଜନ୍ମିସି। ଆପଣଙ୍କୁ କିଏ ବା ଛାଡ଼ି ପାରିବ ପ୍ରଭୁ? ତିଳେ ହେଲେ ଆପଣଙ୍କ ସାନ୍ନିଧ୍ୟରୁ ବଞ୍ଚିତ ହେବା ପାଇଁ ମନ ମୋଟେ ଚାହେଁ ନାହିଁ। ହେ ମନର ଆକର୍ଷକ, ହେ ମନର ଦେବତା, ଆପଣ ସମସ୍ତଙ୍କର ମନକୁ ହିଁ ହରଣ କରନ୍ତି। ସେଇଥିପାଇଁ ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦଂ ଗୃହାଣ। ହେ ଯଦୁପତେ, ଆପଣଙ୍କୁ ମନ ହିଁ ଆମେ ଦେଇପାରିବୁ। ଆପଣଙ୍କ ପାଖରେ ମନର ଅଭାବ ଅଛି। ଆପଣଙ୍କର ମନକୁ ଗୋପାଙ୍ଗନା ମାନେ ଆକର୍ଷଣ କରିଛନ୍ତି। ଯେଉଁମାନେ ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ସ୍ୱରୂପା, ସେଇ ଗୋପାଙ୍ଗନା ମାନେ ଆପଣଙ୍କର ମନକୁ ହରଣ କରିଥିବାରୁ ମନର ଅଭାବୀ ଆପଣ। ତେଣୁ ଭକ୍ତ ଚାହିଁବ ସେଇ ଅଭାବକୁ ପୂରଣ କରିବା ପାଇଁ ଆପଣଙ୍କୁ ମନକୁ ପ୍ରଦାନ କରିବ। ହେ ମନୁଆ ଠାକୁର, ଆପଣଙ୍କର ଏଇ ଯେଉଁ ଗତି, ଏ ଗତି ସମସ୍ତଙ୍କ ପାଇଁ ମହାର୍ଘ ମଙ୍ଗଳର କାରଣ ହଉ। ଆପଣଙ୍କର ପ୍ରତ୍ୟେକ ପଦପାତରେ ମଙ୍ଗଳର ପଦ୍ମଫୁଲ ବିକଶିତ ହଉ। ଆପଣଙ୍କର ପ୍ରତ୍ୟେକ ଗତିରେ ଇଏ ଜଗତର ସୁଗତି ସ୍ଥାପିତ ହଉ। ପ୍ରତ୍ୟେକ ଗତିରେ ଦୁର୍ଗତିର ବିଲୋପ ହଉ ପ୍ରଭୁ। ଏଇ ପ୍ରାର୍ଥନା ତ ଆମେ କରିବା। ଏଭଳି ଏକ ମହାମାରୀର ବୈଶ୍ୱିକ ହାହାକାର ଭିତରେ ଆପଣ ହିଁ ଏକମାତ୍ର ସାହା, ଆପଣ ହିଁ ଏକମାତ୍ର ଆଶା, ଆପଣ ହିଁ ଏକମାତ୍ର ରକ୍ଷାକର୍ତ୍ତା, ଅବଲମ୍ବ ଆପଣ। ତେଣୁ ମହାପ୍ରଭୁ ଟିକିଏ ପଛକୁ ଟିକିଏ ଆଗକୁ ଦୂରାଦାଗତ ଭକ୍ତ ସନ୍ତତି ମନ ଖେଦାକ୍ତ ସମ୍ଭାଷିତಂ ଶ୍ରୋତୁଂ ପାର୍ଶ୍ୱ ପୁରଃ ପୁରଃସରମିଦಂ ନିଶ୍ଚ ପ୍ରଚନ୍ଦୋଳନମ।
ଆପଣ ଦେଖିପାରୁଛନ୍ତି ପାର୍ଶ୍ୱ ପୁରଃ, ଆଗକୁ ଟିକିଏ ପଛକୁ ଟିକିଏ, ନିଶ୍ଚ ପ୍ରଚ, ଏଇଭଳି ଡାହାଣକୁ ଟିକିଏ ବାଁକୁ ଟିକିଏ ଆନ୍ଦୋଳିତ କରି ନିଜକୁ ଏଇଭଳି ପ୍ରସ୍ତୁତ କରିଛନ୍ତି। ଦୀନାନୁକମ୍ପନ ରସାମୃତ ସଜ୍ଜକର୍ଣ୍ଣ, ସଦାବେଳେ ଦୀନ ଦରିଦ୍ରଙ୍କର ଦୁଃଖ ଶୁଣିବା ପାଇଁ ଯାହାଙ୍କର କାନ ଉତ୍କର୍ଣ୍ଣ ହେଇକି ଅଛି, କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ ସର୍ପ ବୋଇଲେ ଚଳିବାକୁ ହେ କଳା କୃପାନିଧି, ଫଣା କାୟାକୁ ବୋଲି ଭୋଗ ଥିବାରୁ ଏ ଦୁଇ ସଂଯୋଗ ତାହାକୁ ବୋଲି ଭୋଗି ତୁମ୍ଭେ ତ ଅଟ ଭୋଗି କରୁଯାଅଛ ମହାଭୋଗ ହେ। ଆଜି ଭକ୍ତ ବିନୋଦର ମହାଭୋଗରେ ଆପଣ ଏଭଳି ଏକ ଭାବାବେଗ ପରିସ୍ଥିତି ତିଆରି କରିଛନ୍ତି। ଆପଣଙ୍କର ଏ ଦୃଷ୍ଟି ଭକ୍ତମାନଙ୍କ ପ୍ରତି କଲ୍ୟାଣର କାରଣ ହଉ। ସେଇ ଚାରମାଳ ଉପରକୁ ଆରୋହଣ କରୁଛନ୍ତି। ଭକ୍ତ ବାଞ୍ଛା କଳ୍ପତରୁ ଗତିସ୍ତେ ମତିସ୍ତେ ଜଗନ୍ ମଙ୍ଗଳାୟ କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ କ୍ଲମସ୍ତେ ସମସ୍ତେ ସ୍ୱଭକ୍ତେ ହିତାୟ ଯମସ୍ତେ ଦମସ୍ତେ ନୃଣାଂ ଶିକ୍ଷଣାୟ ଜବସ୍ତେ ରଭସ୍ତେ ସତାଂ ରକ୍ଷଣାୟ ରୁଚିସ୍ତେ ଶୁଚିସ୍ତେ ପ୍ରପନ୍ନ ପ୍ରିୟାୟ ରସସ୍ତେ ହସସ୍ତେ କୃପା ସମ୍ଭବାୟ। ଆପଣଙ୍କ ରସ ପାଇଗଲେ, ଆପଣଙ୍କ ହସ ପାଇଗଲେ କୃପା ଯେମିତି ବର୍ଷିତ ହେଇଯାଏ। ଆଜି ଯୋଡ଼ ହସ୍ତରେ ସମସ୍ତେ ସେଇ କଳା ଶ୍ରୀମୁଖକୁ ଚାହିଁ ଭକ୍ତି ନୈବେଦ୍ୟ ବାଢ଼ୁଛନ୍ତି। ହେ କରୁଣାର ଅମନ୍ଦ ସାଗର, ହେ କରୁଣାର ଗଭୀର ସମୁଦ୍ର, ଆପଣଙ୍କର ଟିକିଏ ଟିକିଏ ଚବକାଏ ପାଣି ଯଦି ମୋ ଦେହରେ ପଡ଼ିଗଲା ମୁଁ ପରିପୂର୍ଣ୍ଣ ହେଇଯିବି ପ୍ରଭୁ। ହେ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କଲା ଭଳି ଆପଣ ହେଉଛନ୍ତି ଶାଖାଭି ସକଳାଭିରୁକ୍ତ ମହିମା ନୀଳାଦ୍ରି ମୂଳ ସ୍ଥିତ ପୀନ ସ୍କନ୍ଦ ଧୃତ ପ୍ରସୂନ ବିଭବ ସ୍ୱାନନ୍ଦ କନ୍ଦୋଦୟ ବା ଭକ୍ତିଭ୍ୟୋ ବିତରନ୍ ଫଳଂ ବିଜୟତେ କୋପ୍ୟେଷ କଳ୍ପଦ୍ରୁମ। ଇଏ ସାକ୍ଷାତ କଳ୍ପଦ୍ରୁମ ଭକ୍ତମାନଙ୍କୁ ଫଳ ବିତରଣ କରି ଆନନ୍ଦ ନନ୍ଦିଘୋଷ ରଥକୁ ଉତ୍ଥିତ ହେଉଛନ୍ତି, ଆରୋହଣ କରୁଛନ୍ତି। କହିଲେ ହେ ପ୍ରଭୁ, ମହସ୍ତେ ମହସ୍ତେ ଜଡ଼ତ୍ୱକ୍ଷୟାୟ ଯଶସ୍ତେ ବସସ୍ତେ ସୁବୋଧୋଦୟାୟ ସମତ୍ୱଂ ମମତ୍ୱଂ ସ୍ଫୁଟଂ ତେକ୍ଷି ଭାଷା ଗୃହାଣା ଗୃହାଣଂ ସ୍ତୁତି ସ୍ନିଗ୍ଧ ଭାଷା। ଆମର ସ୍ତୁତି ସ୍ନିଗ୍ଧ ଭାଷାକୁ ହେ ଅଗୃହାଣಂ, ଆମର ଘର ଦ୍ୱାର କାହା ପ୍ରତି ଆଉ ଆକର୍ଷଣ ନାହିଁ। ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ଦର୍ଶନ ପରେ ଆଉ କୌଣସି ପ୍ରକାରର ସାଂସାରିକ ଚିନ୍ତନରୁ ମନ କ୍ଷାନ୍ତ ହେଇଯାଇଛି। ଆଉ କାହାର ମାନେ ସୁତ ପତିସୁତ କଥା କକୁଳେ ପକ୍ଷପାତ, କିନ୍ତୁ ଶ୍ରୀମତ ସୁରପତି ଶିଳା ସ୍ତମ୍ଭ ଧିକ୍କାରକାରୀ ଗୋପାଳୀନାଂ ମନସି ଦଦୃଶେ କୋପି ଗୋପୀ ତନୁଜ, କୋପି ଗୋପୀ ତନୁଜ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ନନ୍ଦିଘୋଷ ଗର୍ଭକୁ ପରିପୂର୍ଣ୍ଣ କରିବା ପାଇଁ ଉଦ୍ୟତ ହେଉଛନ୍ତି ପ୍ରଭୁ, କେମିତି ଦେଖାଯାଉଛନ୍ତି କଳା ସାମନ୍ତ। ଟିକିଏ ପୂର୍ବରୁ ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଯାହାଙ୍କୁ ଯେମିତି ଦେଖାଗଲେ ପ୍ରଭୁ, ମଲ୍ଲା ନାମ ଶନି ଅର ନୃଣାଂ ନରବର ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମାନ ଗୋପାନାଂ ସ୍ୱଜନୋ ସତାଂ କ୍ଷିତିଭୃତାಂ ପିତ୍ରା ସ୍ୱପିତ୍ରୋ ଶିଶୁ ମୃତ୍ୟୁର୍ଭୋଜପତେ ବିରାଟ ବିଦୁଷାଂ ତତ୍ତ୍ୱଂ ପରଂ ଯୋଗିନାଂ ବୃଷ୍ଣୀନାଂ ପରଦେବତେତି ବିଦିତୋ ରଙ୍ଗଙ୍ଗତ ସାଗ୍ରଜ। ଯେମିତି ମହାପ୍ରଭୁ ଯେତେବେଳେ କୃଷ୍ଣ ସ୍ୱରୂପରେ ଯାଉଥିଲେ କଂସର ରଙ୍ଗଶାଳାକୁ, ଯେଉଁଭଳି ପ୍ରତୀୟମାନ ହେଉଥିଲେ, ଆଜି କେମିତି ପ୍ରଭାବ ତାଙ୍କର ପଡ଼ିଛି ନା ନଅଟା ରସର ବିସ୍ତାର ହେଉଛି। ହେଲେ ମୂଢ଼ାନାଂ ଗୂଢ଼ ତତ୍ତ୍ୱಂ ପତିତ ଜନିମତାಂ ବର୍ଦ୍ଧକಂ ବାର୍ଦ୍ଧିଜାୟା ସାକାରଂ ମାରମିନ୍ଦୁಂ ସିତିନଗ ନଭସ ସ୍ଥାପଦଂ ପାପ ପଙ୍କ୍ତେ ମତ୍ତେ ଭଂ ମଲ୍ଲ ବିଦ୍ୟା ସ୍ୱଜନମପି ସତା ମାଗମାନା ମଗମ୍ୟಂ ମୃଚ୍ଛାନାଂ ମୃତ୍ୟୁମୀଶಂ ସକଳ ସୁମନସାଂ ବ୍ରହ୍ମଦାରୁଂ ନମାମି। ଆପଣ ଯଦି ଦେଖିବେ ସେ ବ୍ରହ୍ମଦାରୁ କେମିତି ଦେଖାଯାଉଛନ୍ତି ନା ମୂଢ଼ାନାଂ ଗୂଢ଼ ତତ୍ତ୍ୱಂ, ମୂଢ଼ମାନଙ୍କ ପାଇଁ ଗୂଢ଼ ତତ୍ତ୍ୱର ସ୍ୱରୂପ। ବିଭତ୍ସ କହିଲେ ଦ୍ୱିତୀୟରେ ପତିତ ଜନିମତାଂ ବର୍ଦ୍ଧକಂ, ପତିତ ଜନିମାନ ମାନଙ୍କର ପ୍ରତି ପତିତ ଜୀବମାନଙ୍କ ପାଇଁ ସେ ହେଉଛନ୍ତି ପୋଷକ, ସେ ହେଉଛନ୍ତି ପାଳନକର୍ତ୍ତା, ବର୍ଦ୍ଧକ, ଶାନ୍ତ ରସ। କହିଲେ ବର୍ଦ୍ଧକಂ ବାର୍ଦ୍ଧିଜାୟା ସାକାରಂ ଅର୍ଥାତ୍ ମାରଂ, ଅର୍ଥାତ୍ ଲକ୍ଷ୍ମୀଙ୍କ ପାଇଁ ସାକ୍ଷାତ ଅନଙ୍ଗ ମୂର୍ତ୍ତି, ସାକ୍ଷାତ ମନ୍ମଥ ମନ୍ମଥ। ସେ କେମିତି ଦେଖାଯାଉଛନ୍ତି ନା ତାଙ୍କର ସେଇ ଯେଉଁ ଦିବ୍ୟ ବାର୍ଦ୍ଧିଜାୟା, ତାଙ୍କର ସେଇ ରୂପ ହେଉଛି ଶୃଙ୍ଗାର ରୂପ। ଆପଣଙ୍କର ବିଭତ୍ସ ଆସିଲା, ବାତ୍ସଲ୍ୟ ଆସିଲା, ଶୃଙ୍ଗାର ଆସିଲା, ତାପରେ ଆସିଲା କ'ଣ ନା ଶୀତିନଗ ନଭସହ ଇନ୍ଦୁମ୍, ସତେ ଯେମିତି ନୀଳାଦ୍ରି ମଣ୍ଡଳର କୃଷ୍ଣଚନ୍ଦ୍ର ଭାବରେ ସେ ପ୍ରତୀୟମାନ ହେଉଛନ୍ତି। ଏଠି ଆସିଲା ଶାନ୍ତ ରସ। ତାପରେ ଆସିଲା ମତେ ତାପତଂ ପାପ ପଙ୍କ୍ତେ, ପାପ ପଙ୍କ୍ତିର ଇଏ ହେଉଛନ୍ତି ତାପି, ଅର୍ଥାତ୍ ପାପକୁ ନଷ୍ଟ କରିବା ପାଇଁ ଇଏ ହେଉଛନ୍ତି ଧୁରନ୍ଧର, ଇଏ ହେଉଛନ୍ତି ରୌଦ୍ର ରସ। ତାପରେ ମତେ ଭଙ୍ଗ ମଲ୍ଲ ବିଦ୍ୟା, ଯେଉଁମାନେ ତାଙ୍କୁ ଧରିଛନ୍ତି, ଯେଉଁ ସେବକମାନେ, ବିଶେଷ ଭାବରେ ଦଇତା ସେବକମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ପହଣ୍ଡି ବିଜୟ କରୁଛନ୍ତି, କେମିତି ଦେଖାଯାଉଛନ୍ତି? ମଲ୍ଲଇ ରୁଲ୍ଲସିତଇ, ଅର୍ଥାତ୍ ମଲ୍ଲମାନେ ଯେଉଁମାନେ ଉଲ୍ଲସିତ, ସେମାନେ ମହାପ୍ରଭୁଙ୍କୁ ନେଇକି ଯିବା ବେଳେ ଯେଉଁଭଳି ସୁନ୍ଦର ଦୃଶ୍ୟ, ସେ ରସ କ'ଣ ନା ବୀର ରସ। କହିଲେ ଆଉ ନା ସ୍ୱଜନମପି ସତାଂ, ସଜ୍ଜନମାନଙ୍କର ଆପଣ ସ୍ୱଜନ, ସେ କୋଉ ରସ ନା କାରୁଣ୍ୟ ରସ। ଆପଣ ସଜ୍ଜନମାନଙ୍କ ଉପରେ କରୁଣାର ଅମନ୍ଦ ବର୍ଷା କରିକି, ଆଶାର ପାତ କରିକି, ନୀଳାଦ୍ରି ଚର ମେଘାୟ ଚତୁର୍ବର୍ଗାମ୍ବ ବର୍ଷିଣୀ, ଆପଣ ଚତୁର୍ବର୍ଗ ଅମ୍ବୁ ବର୍ଷଣ କରି ମହାପ୍ରଭୁ ନନ୍ଦିଘୋଷ ରଥକୁ ଆରୋହଣ କରୁଛନ୍ତି ପ୍ରଭୁ। କହିଲେ ଆଉ ଆଗମାନାମଗମ୍ୟମ, ଆଗମ ତା ନା, କିନ୍ତୁ ଆପଣ ତାର ବି ଅଗମ୍ୟ, ଆଗମର ଅଗମ୍ୟ। କୋଉ ପ୍ରକାର ରସ ନା ହାସ୍ୟ ରସ। କହିଲେ ମ୍ଲେଚ୍ଛାନଂ ମୃତ୍ୟୁମୀଶಂ, ମ୍ଲେଚ୍ଛମାନଙ୍କର ମୃତ୍ୟୁ ସ୍ୱରୂପ ଯେଉଁମାନେ ଖଳ, ଯେଉଁମାନେ ଦାନବ, ସେମାନଙ୍କର ବିଧ୍ୱଂସ ଆପଣ ହିଁ କରିବେ। ଆପଣଙ୍କର ପଦପାତ ସଂସାରରେ କଲ୍ୟାଣକୁ ପ୍ରତିଷ୍ଠିତ କରିବ ଏବଂ ଅଧର୍ମର ବିନାଶ କରିବ। ଯେତେବେଳେ ଯେତେବେଳେ ଅଧର୍ମର ଅଭ୍ୟୁଦୟ ହୁଏ, ଧର୍ମର ଗ୍ଲାନି ହୁଏ, ସେତେବେଳେ ତ ଆପଣ ପଦପାତ କରନ୍ତି ନା ପ୍ରଭୁ। ଆଜି ସେଇ ଅଧର୍ମକୁ ବିନଷ୍ଟ କରିବା ପାଇଁ ଆପଣଙ୍କର ଏ ପଦପାତ ମ୍ଲେଚ୍ଛାନାଂ ମୃତ୍ୟୁମୀଶಂ ସ୍ୱ ସକଳ ସୁମନ।